ହଁ, ଜଳ ତ ପରେ ଢାଳିବ। ଡବା ଭିତରେ ପୂରେଇ ଦେଇକି ତାକୁ ବେଶୀ ନୁହେଁ, ମାତ୍ର 2 ମିନିଟ୍ ଏମିତି ହଲେଇବେ। ଏ ଦେଖ, କେତେ ସୁନ୍ଦର ଛଡ଼ି ହେଇଗଲା। ତ ଖାଇସାରିଲା ପରେ ଭେଣିମାନଙ୍କର ଆରମ୍ଭ ହେଇଗଲା କାମ। ବାଲି ଫିଲିଂ ସରିଲା ପରେ ତା ଉପରେ ଏଇଭଳିଆ କିଛି ଜରି ପଡ଼ୁଛି। ଦା କାହିଁ ଦା?
ଦା ବାପା ନେଇଛନ୍ତି।
ଚାଲ। ଏ ଗଛକୁ ଚଢ଼େଇକି ନେଇଥାନ୍ତା ନା ଗଛ?
ଗଛକୁ ଯେ ମେଘ ହେଇଛି, ପାଣି ତ ପଡୁଛି, ଚଢ଼ି ପାରିବନି। ସେ ଫାଟିକି ଏତେ ବାଟକୁ ଦିଶୁଛି।
ହଁ, ସେଇଟା ଯାଇଥାନ୍ତା ରିଙ୍କି ଦିଦି ଡାକ।
ସେଇଟା ଜଲ୍ଦି ହେଇଯିବନି ନା କୁହା ହେଲା।
ସେଟା ହେଇଥିଲେ ଏତେବେଳକୁ ଦିଆ ସରିଯାଆନ୍ତାନି।
ହଁ।
ନା, ସେଟା ଅପେକ୍ଷା ତଳଟା ବଡ଼ ହବ।
ହଁ, ତଳଟା ବଡ଼ ହବ। ତଳଟା ବି ପାଚି ତ ଗଲାନି ଆହୁରି, ତଥାପି ଯିବ 8-10 ଦିନ ନା।
ଟାଇମ୍ ଆହୁରି ଅଛି, ଟାଇମ୍ ଅଛି।
ହଁ, କେତେ ଫାଟିଛି ସେଇଟା।
ପାକୁ ହିଁ ଛିଡ଼ା କରିବ। ତ ଏଇଟା ଆମର ଗୋଟେ ଖଜା ପଣସ ଗଛ। ଏଇ ଯେଉଁ ଉପରେ ଗୋଟେ ପଣସ ଦେଖାଯାଉଛି, ସେ ପଣସଟା ଫାଟି ଯାଇଛି, ପୁରା ପୁରିଷ୍ଟ ହେଇକି ଫାଟି ଯାଇଛି। ତ ବାପା ଯାଉଛନ୍ତି ସେଇଟା କାଟିବା ପାଇଁ।
ଖଜା ପଣସଟା ଖାଇତେ ଭଲ ଲାଗେ।
ପାଚି ନାହିଁ ତ ବା?
ଫାଟି ଯାଇଛି, ଆଉ 2 ଦିନ ପରେ ପାଚିଯିବ।
ହଁ।
ପୁରିଷ୍ଟ ଏତେ ଯାହାକି ଫାଟି ଯାଇଛି ପୁରା।
ହଁ, ଦେଖୁନ, ତାର ପଣସର ଯେଉଁ କଣ୍ଟା କଣ୍ଟା ଦାଗ, ସେଇଗୁଡ଼ାକୁ ବି ଦିଶୁନି।
ଆଗ ବର୍ଷ ଧରି ନାହିଁ।
ରୁହ ରୁହ, ଭଲ କି ଧରିଥିବ, ନହେଲେ ଗଳି ପଡ଼ିବ। ତମେ ଅଛ, କେସ୍ ଧରିବ। ରୁହ ରୁହ, ତମେ ମୋବାଇଲ ଧର, ମୁଁ ହଁ, ଧର।
ଧର, ମୁଁ ମୋବାଇଲ ଧରୁଛି।
ଏଇ ପଣସଟା ତାଠୁ ଆହୁରି ବଡ଼ ହବ।
ହଁ।
ଏଇଟା ଏବେ କଷି କଷି ଦେଖାଯାଉଛି। ଏଇ ପଣସଟା ଯିବ ରିଙ୍କି ଦିଦି ଘରକୁ। ବାପା କହୁଥିଲେ ସେଇଟା ଦେବେ ବୋଲିକି, ସେଇଟା ଟିକେ ଛୋଟ ବୋଲିକି ମୁଁ ମନା କଲି। ସେଇଟା ଆଗ ହେଇଗଲା। କାଟି ଦେଇଛ? ଦା ପକେଇ ଦଉନା, ଦା ପକେଇ ଦଉନା। ହଁ, ମୋତେ ଏବାର ଦେଇଦିଅ।
ଆସ୍ତେ କି ଧର।
ହଁ, ଛାଡ଼। ଏଇଟା ବି ବହୁତ ବଡ଼। ମୁଁ ଛୋଟିଆ ଛୋଟିଆ କଣ କହୁଥିଲି।
ଫାଟିଛି।
ଗୋଟେ ଚଢ଼େଇ ଗୋଟେ କୁସା ଖାଇ
ଗୋଟେ କୁସା ଖାଇ ଦେଇଛି ଚଢେଇ।
ପୁରା କେମିତି ଫାଟି ଯାଇଛି ଯା।
ଏତେ ପୁରିଷ୍ଟ ହେଇଛି ଯାଇକି ଫାଟି ଯାଇଛି।
ମୁଁ ଏଇଟାକୁ ଛୋଟିଆ ବୋଲି ଭାବୁଥିଲି, ଜାଣୁ।
ଏଇଟା ବଡ, ଏଇଟା ଗୋଟେ ଇଏ, ସେଟା ସରଳିଆ ହେଇଛି, ଏଟା ଗୁଲେଇ ହବ।
ବହୁତ ଓଜନ ହେଇଛି, ପ୍ରାୟତଃ 10-12 କିଲୋ ହବ ଏଇଟା ହବ।
ମୁଁ ଯା ଖାଇନେ କାଢିକି ମିଠା ଲାଗିବନି।
ଏ ଲାଗିବ ତ ବା, କମ୍ ଲାଗିବ, କମ୍ ଲାଗିବ କହୁଛନ୍ତି।
ଆଚ୍ଛା।
ଉଠି ପଡ଼, ଆଗରୁ ଉଠି ପଡ଼। ଏଟାକୁ ତ ଆଉ ତୁତିଆ ଆଙ୍ଗା ଦେଇତେ ହେବନି ବା?
ନା, ଆଉ ଦେଇତେ ହବନି ସେଗୁଡ଼ା।
ଏ 10-12 କିଲୋ କଣ, 15 କିଲୋ ମତେ ଲାଗୁଛି, ହାତ ବଥା ହେଇଗଲାଣି।
ହଁ, ଓଜନ ହେଇଛି ସେରୁ।
ଏଇଟା ଦିଦି ଘରକୁ ନେଇଥିଲେ ଭଲ ହେଇଥାନ୍ତା ବୋଲି ବୋଉ କହୁଛି।
ଏଇଟା ତ ଜଲ୍ଦି ପାଚିଗଲା, ଫାଟିଗଲା। ଏଇଟା ପୁରିଷ୍ଟ ବାଲା ନା।
କେତେ ବଡ଼! ଓ ଭାଇ, ବିକିଦେଲେ 50,000 ଲକ୍ଷ ପାରିଯିବ।
ପାଚିନି, ପାଚିନି।
ପାଚି ନାହିଁ।
ନମସ୍କାର, ଜୟ ଜଗନ୍ନାଥ। ତ କାଲି ରାତିଠୁ ଆମର ଏପଟେ ପ୍ରବଳ ବର୍ଷା, ମାନେ ଆଜି ସକାଳ ପର୍ଯ୍ୟନ୍ତ ବି ବର୍ଷା ଲାଗି ରହିଥିଲା। ତ ଭେଣୀମାନେ ଆଜି ଆସିବେ କି ନ ଆସିବେ ଡାଉଟ୍ ଥିଲା। ତଥାପି ସେ ବର୍ଷାରେ ଯେତେବେଳେ ହେଉଥିଲା ହାଲକା ହାଲକା ବର୍ଷା, ସେ ବର୍ଷାରେ ଭିଜି ଭିଜିକି ଆସିଲେ। ବର୍ତ୍ତମାନ ଟିକେ ଫାଙ୍କା ଦେଇଛି। ବାପି ଭେଣୀ, ଆଜି ଗୋଟେ ବାହାଘରିଆ ଖାଇବ?
ବାହାଘରିଆ ଖାଇବା?
ହଁ, ତମକୁ ଡାକଇନି?
ନା, ଡାକ, ମୁଁ ତ ଲେଟର ଆଣି ଜାଣିନି କେମିତି।
ଇଏ ସମସ୍ତଙ୍କୁ ଡାକଇଥିବ ଆଜି। ଇରେ ଖରା ହେଉଛି, ମେଘ ହେଉଛି, ବୁଢ଼ା ଶିଆଳ ବାହା ହେଉଛି, ଆଉ ଡାକଇ ନାହିଁ ତୁମକୁ। ଭେଣୀ ଆଜି ଚୁପଚାପ କେନେ କିଛି କହୁନାହାନ୍ତି। ବ୍ୟାଟେରୀ ପଡ଼ିନି ନା? ମୁଁ ଦଉଛି, ବ୍ୟାଟେରୀ ଦଉଛି, ନିଅ ଧର। ତ ବାରଣ୍ଡାରେ ଯାହା ସବୁ ଜିନିଷପତ୍ର ଥିଲା ସବୁ ଉଠେଇ ଦିଆହେଇଛି। କିଛି ଏଇଭଳିଆ ବାଲି ଫିଲିଂ ହେଉଛି, କାହିଁକିନା ଗେଟ୍ ବିମ୍ ସହ ଏକାଥରେ ଢଳେଇ ପଡ଼ିବାର ଅଛି। ଏ ସବୁ ଜିନିଷପତ୍ର ଉଠେଇ ଦେଲା ବେଳକୁ ଟିକେ ବଡ଼ ବଡ଼ ଦେଖାହେଉଛି, ନହେଲେ ଜାଗା ବହୁତ ଛୋଟିଆ ଛୋଟିଆ ଲାଗୁଥିଲା। ହଁ, ଚାଟା ଖୋଲିଦେଲେ ଛାତ ପଡ଼ିଲେ ଆହୁରି ଅଧିକା ଦେଖାଯିବ। ହଁ।
ରଡ ବାନ୍ଧିଲେ ଅଲଗା ରକମ ଦେଖାଯିବ।
ତ ବର୍ଷା ପାଇଁକି ଏପଟେ ରୋଷେଇ ଘର ପାଖରେ ବି ପୁରା କଚରା କଚରା ଦେଖାହେଉଛି। ଆଉ ଏପଟେ ଚାଲିଛି ବର୍ତ୍ତମାନ ସକାଳର ଜଳଖିଆ। ଆଉ ଆଜି ଜଳଖିଆରେ ମଟର ଅଛି, କାଲି ମଟର ହଜି ଯାଇଥିଲା। ସେ ମଟର ଦେଖି ଦେଉଛନ୍ତି ସଞ୍ଜୁ। ସବୁଦିନ ଜଳଖିଆରେ ଗୋଟେ ଆଇଟମ୍ ହେଲା ବେଳକୁ ଭଲ ଲାଗୁନି। କାଲିକି ଆଉ କ'ଣ ଗୋଟେ କରିବା?
କାଲିକି ଆଉ ଆଳୁଦମ ହବନି।
ଆଉ କିଛି ହବ?
ଶୁଖିଲା ଶୁଖିଲା।
ଶୁଖିଲା ଉପରେ ଜାମୁକୁଳି ଏଠି ରଖିଥିଲି, କୁଆଡ଼େ ଗଲା?
ଆହାରେ ବଇଛି ବେଲରେ।
ତ ଯେହେତୁ କାଲିଠୁ ବର୍ଷା ହେଉଛି, ସେଥିପାଇଁ ଆଜି ବି କିଛି ଜାମୁକୁଳି ମୁଁ ଯାଇକି ଗୋଟିଏ ଆଣିଛି।
ମୁଁ ସେଇନି ଏତିକି ଖଣ୍ଡେ ନେଇଛି ତାଟିଆରେ ଲୁଣ ଦେଇଛି।
ଲୁଣ ଦେଇକି ବସେଇ ସାରିଲଣି? ଲଙ୍କା ଟିକେ ବେଶିକି ଦେଇଛ ନା?
ଲଙ୍କା ଦେଇଛି ଏତିକି।
ସେଇଥିପାଇଁ ମୁଁ ଭାବୁଛି ଏଇଥିରେ ତ ଅଧିକା ଥିଲା, ଏତେ କମ୍ କାହିଁକି?
ବେଶୀ ନେଇ ନାହିଁ, ଏତିକ ନେଇଛି।
ଯାହାହେଲେ ବି ଜଣା ପଡ଼ିଯାଉଛି।
ଏତିକ ଜଣା ପଡ଼ିଯାଉଛି।
ଆଉ ଜଣା ପଡ଼ିବ ନା?
ତୁମେ କି ଟ୍ୟାଲେଣ୍ଟ ଅଛି।
ଆଉ ତ ଏବେ ଭେଣିମାନଙ୍କର ଚାଲିଛି ବର୍ତ୍ତମାନ ଜଳଖିଆ। ମୁଁ ବି ଖାଇନି ଏପର୍ଯ୍ୟନ୍ତ, ମୁଁ ବି ଖାଇବି। ତ ଆଜି ଯେହେତୁ ଗୁରୁବାର, ଆଜି ଘରେ ଆଇଁଷ ହେବାର ନଥିଲା, କିନ୍ତୁ ଭେଣିମାନଙ୍କ ପାଇଁ ଆଉ ବାପା ଆଉ ସାଇ ପାଇଁ ହେଉଛି ଅଣ୍ଡା। ଆମେ ସଞ୍ଜୁ ଆଉ ମୁଁ ତ ଆଜି ଗୁରୁବାର ଖାଇବୁନି। ତ ତା ସାଙ୍ଗରେ ଆଉ ଗୋଟେ ବଢ଼ିଆ ଜିନିଷ ହେବ, ପଣସ ମଞ୍ଜି ତରକାରୀଟେ ହେବ। କିନ୍ତୁ ସାଧାରଣତଃ ପଣସ ମଞ୍ଜି କ'ଣ କରନ୍ତି ସମସ୍ତେ, ପଣସ ମଞ୍ଜିରୁ ଚୁପା ଯେଉଁ ଉପର ଧଳା ଚୁପାଟା, ସେଇଟା ଛଡ଼େଇବା ତ ବହୁତ ସହଜ, କିନ୍ତୁ ତା ଭିତରେ ଆଉ ଗୋଟେ ଲାଲି ଚୁପାଟେ ଥାଏ, ପ୍ରାୟତଃ ସେଇଟା କେହି ଛଡ଼ନ୍ତିନି ଆଉ ସେଇଟା ଛଡ଼େଇବା ବହୁତ କଷ୍ଟ। କିନ୍ତୁ ସେଇଟା ବି ଖାଇବା କଥା ନୁହଁ, ସେଇଟା ବି ଛଡ଼େଇକି ଖାଇବାଟା ଭଲ। ତ ସେଇଟା କେମିତି ଅତି ସହଜରେ ଛଡ଼େଇ ହେବ, ସେଇଟା ଆଜି ପ୍ରାକ୍ଟିକାଲି ମୁଁ ଆପଣମାନଙ୍କୁ ଦେଖେଇବି। ତ ତରକାରୀ କ'ଣ ହେବ ସେଇଟା ତ ମୁଁ ଜାଣିନି, ତା ସାଙ୍ଗରେ ଆଉ କ'ଣ କ'ଣ ତରକାରୀ ହେବ। ବାବା, ଦୁଇ ଜଣ ବାହାଲା ବସିଛନ୍ତି ପାଖରେ, ଜଣକୁ ଅବଢ଼ାକୁ କାଢ଼ି ଦେଇଛନ୍ତି ପାଖକୁ। ଭେଣିଟା ଚାଲିଛି 8 ମାସରେ ହେଲା, 8 ମାସର ରବି ଭେଣିରେ ଲାଗୁନି।
ତମେ କହୁଛ କି ସଦ ଖାଇବ ଜାଣିଛ?
ହଁ, ଏ ଭେଣି ସଦ ଦବା, ଖାଇବ? ହଁ, ଆମର ଦବା, ଖାଇବ? ହଁ, ତମେ 8 ମାସ ତ ତମେ ପ୍ରେଗନେଣ୍ଟ ଅଛ ତ? ହେଁ, ଆଉ ଭେଣି ଡାକିବାନି ତମକୁ?
ଆଜି ଖରାବେଳେ ସତ ଟିକେ ଦେଇଦେଲା।
ଛୁଆ ଜନ୍ମ କରିକି ଦେଖେଇକି ଦେଇଦେବ।
ହଁ।
ମିଳିବନି ନି।
ତା ପେଟ ନା, ତାଙ୍କ ପେଟ ଦେଖ।
ନାଇଁ, ଛୁଆ ନାମ ତ ହେଲା ନାଇଁ।
ଏ ମୁଁ ଯେତେବେଳେ ଦିଦି ଭେଣି ବାହାଘର ହେଲା, ସେତେବେଳେ ମୁଁ ଛୋଟିଆ ଥିଲି, ମୋର ଖିଆଲ ନାହିଁ। ଯେବେଠୁ ଖିଆଲ ହେଉଛି, ମୁଁ ଦେଖୁଛି ଭେଣି ପ୍ରେଗନେଣ୍ଟ ହେଇକି ଅଛନ୍ତି, ତାର ଛୁଆ ହଉନାହିଁ।
ଛୁଆ ଯଦି ନ ପକେଇବେ, ଛୁଆ ଦିଆ ହବ, ସେଇଟା କିଛି ଅସୁବିଧା ନାହିଁ।
ଓ ତଳଟା ବି ତ ଟାକୁଆ ନା, ବଢ଼ିଆ ସିଷ୍ଟମରେ ବନେଇଛ ତ। ମୁଁ ଟିକେ ଦେଖି, ରୁହ, ଦେଖାଅ ଇଆଡ଼େ।
ବଢ଼ିଆ ସିଷ୍ଟମ ହେଇଛି।
ହଁ, ନା, ଆମେ ଯେତେବେଳେ ଛୋଟ ଥିଲୁ ବନଉଥିଲୁ, ୟା ତଳ ପଟଟା ବାଉଁଶ ନଳି ଦଉଥିଲୁ।
ବାଉଁଶ ଦିଆଗଲା ଏଟା ସାମନେ।
ପୁରା ଦୁଇଟା ଯାକ ଟାକୁଆରେ ବନେଇଛନ୍ତି।
ଟାକୁଆରେ ବନେଇଛନ୍ତି ଆଉ।
ଉପରଟା ବି ଟାକୁଆ, ତଳଟା ବି ଟାକୁଆ। ଯେ ବୁଲା, ସେ ପାରିବନି, ସେ ବୁଲେଇ ପାରିବନି। ଥରେ ଥରେ ଟାଣିଲା ବେଳକୁ ବୁଲିବ, ଆଉ ଥରେ ମାନେ ଛାଡ଼ିଦେଲେ ସିଏ ସେପଟ ଦେଇକି ପୁଣି ଗୁଡ଼ି ହେଇଯିବ।
ଭିଡ଼ିଓଟା ଟିକେ ଘୁରେ ନେଇଯିବ।
ହଁ, ନ୍ୟୁଟନ କାକା, ନ୍ୟୁଟନ ଆଉ ସାଇଣ୍ଟିଷ୍ଟ, ନ୍ୟୁଟନର ବଂଶଜ। ତ ଖାଇସାରିଲା ପରେ ଭେଣିମାନଙ୍କର ଆରମ୍ଭ ହେଇଗଲା କାମ। ବାଲି ଫିଲିଂ ସରିଲା ପରେ ତା ଉପରେ ଏଇଭଳିଆ କିଛି ଜରି ପଡ଼ୁଛି, ୟା ଉପରେ ପୁଣି ରଡ଼୍ ପଡ଼ିବ। ଜାଲି ଝାଲି ଗୁଡ଼ାକୁ ତ ପଡ଼ିଗଲା ୟା ଭିତରେ।
ରୋଡ ପନେ ଯିବା କେମିତି?
ହାଁ।
ରୋଡ ପନେ ଯିବା କେମିତି?
ଆଉ ଯିବନି ଘର ଭିତରକୁ, ଆଉ ଘର ଭିତରୁ ଯିବନି ଯେପର୍ଯ୍ୟନ୍ତ ଢଳେଇ ନ ପଡ଼ିଛି, ବାହାରେ ରହିବ। ହଁ, ଯିଏ ଘର ରହିଲା ସେ ଘର, ଯିଏ ବାହାରେ ରହିଲା ବାହାରେ।
ମୁଁ କୋଉ ଚାଲିଯିବି, ବୋଉକୁ ପଚାର ତ, ସେ ଯାଇପାରିବେ କି ରୋଡ ଉପରେ ଦେଖି?
ସେ ଡେଇଁ ଡେଇଁ ଚାଲିଯିବ।
ସେ ଏଇଠି ରହିବେ, ଏଇଠି ମେଘ ହବ, ଭୂତ ଆଇବ।
ତ ଆମ ଘରେ ତ ଚାଲିଛି କାମ ଦାମ, ସେଇଥିପାଇଁ ଏବେ ପଳେଇ ଆସିଛୁ କାକିଙ୍କ ଘରକୁ। ବର୍ତ୍ତମାନ ଆସିଲା ସମୟ ପଣସ ମଞ୍ଜି, ଯେଉଁ ଏଇ ଯେଉଁ ପଣସ ମଞ୍ଜି ଉପରେ ଯେଉଁ ଧଳା ଚୋପାଟା, ସେଇଟା ତ ସମସ୍ତେ ଛଡ଼େଇକି ରୋଷେଇ କରନ୍ତି। କିନ୍ତୁ ସେଇଟା ଛଡ଼େଇଲା ପରେ ମୁଁ ପାଖରୁ ଦେଖେଇ ଦେଉଛି, ଗୋଟେ ଲାଲିଆ ଚୋପା ବି ଥାଏ, ସେଇଟା ବି ଛଡ଼େଇକି ରୋଷେଇ କରିବା କଥା, ସେଇଟା ଖାଇବା କଥା ନୁହଁ। କିନ୍ତୁ ସେଇଟା ଛଡ଼େଇବା ଟିକେ କଷ୍ଟ, ସେଇଥିପାଇଁ ପ୍ରାୟତଃ ସମସ୍ତେ କ'ଣ କରନ୍ତି ନା ସେମିତି ହିଁ ରୋଷେଇ କରି ଖାଇଦିଅନ୍ତି। ତ ସେଇ ପଦ୍ଧତିଟା ମୁଁ ବର୍ତ୍ତମାନ ଆପଣମାନଙ୍କୁ ଦେଖେଇ ଦେଉଛି। ତ ପୁରା ଗୋଟେ ଥାଳିରେ ଥାଳିଏ ପଣସ ମଞ୍ଜିରୁ ଆଜି ହେବ ତରକାରୀ। ତ ଏଇଗୁଡ଼ାକୁ ଏଇ ଯେଉଁ ଦେଖନ୍ତୁ, ଏଇଟା ମଞ୍ଜିଟା, ୟା ଉପରେ ଧଳା ଚୋପାଟା, ଚୋପାଟା ଛଡ଼ା। ଏଇ ଚୋପାଟା ଛଡ଼େଇଲା ପରେ ତା ଭିତରେ ଗୋଟେ ଲାଲି ଚୋପାଟେ ଅଛି, ଆଉ ଏଇ ଚୋପାଟା ଛଡ଼େଇବା ପାଇଁ ବହୁତ କଷ୍ଟ, ପୁରା ସେ ପଣସ ମଞ୍ଜିକୁ ଲାଗିକି ଅଛି। ତ ଏଇଟା ବି ଛଡ଼େଇବା ନିହାତି ଜରୁରୀ। ତ ସେଇଟା ଅତି ସହଜରେ କେମିତି ଛଡ଼େଇ ହେବ, ସେଇଟା ଆପଣମାନଙ୍କୁ ଆଜି ଦେଖେଇବା। ହଉ, ଏତିକି ସବୁ ଛଡ଼େଇ ଦିଅ ଆଗେ। ତାପରେ କାକିଙ୍କର ସେପଟେ ଆରମ୍ଭ ହେଇଗଲାଣି କ'ଣ। କାକି ତ ଆଜି ବାହାରକୁ ବାହାରୁନାହାନ୍ତି, ଘର ଭିତରେ ଅନ୍ଧାର ଘର ଭିତରେ ବାବା ଲାଇଟ୍ ବି ଜଳଉନାହାନ୍ତି। କିସ ହେଉଛି ତମର?
ଡାଲି, କଲରା।
କଲରା କିସ ହବ?
କଲରା ଭଜା।
ଖାଇନ, 3 ଦିନ ହେଲା ଖାଇନ, ଆବାଜ ବାହାରୁନି ପାଟି।
କଲରା ଭଜା, ଡାଲି।
ହଁ, ଏବେ ଶୁଭିଲା। ଡାଲି ତାହେଲେ ସେଇଠି ବସିଛି।
କିଛି ନାହିଁ ଆଜି, ଆଉ ଗୁରୁବାର ଆଉ କିଛି କରିବୁ କହ।
ସେପଟେ ଡାଲି ବଇଛି ବୋଧେ। ହଁ, କିସ କହିଲ? ହଁ, ଏ କାକା ମଥାରେ ସେଟା ଦେଇଛ କିଛି? ରୁହ ରୁହ, ଆ ରବର।
ମୋ ଛୋର ହେଇଛି ମୁଁ।
ଛର ହେଇଛ, ଛାଡ଼ିମି ଛାଡ଼ିମି, ନିଅ ନିଅ, ତମର ରବର ମଥାରେ ଦିଅ। ତ ଫାଇନାଲି ଏବେ ସବୁ ମଞ୍ଜିରୁ ତାର ଉପର ଯେଉଁ ଧଳା ଚୋପା, ସେଇଟା ଛଡ଼େଇବା ସରିଛି।
ଏଇଗୁଡ଼ା ଟିକେ ଛଡ଼ିକି ଦେଖିବା ଦେଖି।
ତମେ ଛଡ଼ାଅ ଦେଖି, ହବନି।
ଛଡୁ ନାହିଁ, ପୁରା ଟାଇଟ୍ ର ବସିଛି।
କଷ୍ଟ ହବ, ବହୁତ ଲେଟ୍ ହବ, ଛଡ଼ିବ ଯେ।
ଉଖୁରି ଦେଲାକୁ ଚାଲିବୁ ତା ଦେହରୁ ସବୁ।
ହଁ, ଆଉ ଗୁଡ଼ାକୁ ଛଡ଼େଇ ହେବ, ଏଇଗୁଡ଼ାକୁ ଟିକେ ଛଡ଼େଇ ହେବ।
ଏ ଯେ ଫାଟା ଟିକେ ଅଛି।
ହଁ।
ଏଗୁଡ଼ା ଟିକେ ଛଡ଼ି ହଉଛି, ପୁରା ଛଡ଼ି ହବନି।
ସେଇଗୁଡ଼ାକୁ ବି ବହୁତ ଲେଟ୍ ହେବ।
ହଁ, ଲେଟ୍ ହଉଛି।
ଆଉ ଡେରି କରନି, ରୋଷେଇ କରିବା ପାଇଁ ବହୁତ ଟାଇମ୍ ଲେଟ୍ ହେଇଗଲାଣି। ତ ଏଇ ଚୋପା ଗୁଡ଼ାକୁ ଭଲସେ ବହୁତ ସହଜରେ ଛଡ଼େଇବା ପାଇଁକି ସେ ଉପାୟ ଗୋଟେ ଅବଲମ୍ବନ କରିବା। ଆଣ, ସେ ପାଇଁକି ଅଳ୍ପ କିଛି ପାଣି ଆମେ ଉଷୁମ କରି ନେଇଛୁ। ଏଇଥିରେ ରୁହ, ଏଗୁଡ଼ାକୁ ଦିଅନି।
ଆଉ?
ଲେମ୍ବୁ କାଟ।
ବୋଉ, ଲେମ୍ବୁଟା କାଟିଦିଅ ତ ପାଇଁ।
ବୋଉ ସେପଟେ କଖାରୁ କାଟିବା ଆରମ୍ଭ କରିସାରିଲାଣି। କଖାରୁ କ'ଣ ହେବ? କଖାରୁ ଘାଣ୍ଟ।
ଏଇନୁ କିଛି ଅଳ୍ପକା ନେଇ କଖାରୁରେ ପକେଇକି ଘାଣ୍ଟ କରିବା, ଆଉ କିଛି ଭର୍ତ୍ତା କରିବା ପଣସ ମଞ୍ଜି।
ହଁ, ଲେମ୍ବୁ ଆଉ ଟିକେ ଦେବ, ଯଦି କମିଯିବ। ଏଥିରେ ଚୁପୁଡ଼ି ଦିଅ। ତ ଉଷୁମ ପାଣିରେ ଚିପୁଡ଼ି ଦେଲୁ ଲେମ୍ବୁ। ଆଉ ଟିକେ ଦିଅ, ସେଟା ବି ଚିପୁଡ଼ି ଦିଅ। ନା, ଆଉ ନା, ଆଉ ନା। ଥାଉ। ହଁ, ଏବେ ଏଇ ମଞ୍ଜିକି ଏଇ ଉଷୁମ ପାଣିରେ ଢାଳି ଦିଅ। ଏଇ ଲେମ୍ବୁ ଚିପୁଡ଼ା ହେଇଥିବା ଉଷୁମ ପାଣିରେ ସବୁ ମଞ୍ଜି ଗୁଡ଼ାକୁ ଢାଳିଦେବା। ଆଉ ପାଣି ଏତିକି ନେବେ ଯେମିତି ସବୁ ମଞ୍ଜି ଗୁଡ଼ାକୁ ବୁଡ଼ିକି ରହିବ ଏଇଭଳିଆ। ବର୍ତ୍ତମାନ ଏହାକୁ 10 ମିନିଟ୍ ରଖିଦିଅ।
ଏଇରକ 10 ମିନିଟ୍ ରହିବ।
ହଁ, ୟାରି ଭିତରେ ତମେ ଆଉ ଯାହା ପନିପରିବା ଯୋଗାଡ଼ିବା କଥା ଯୋଗାଡ଼ି ଦିଅ। ତ ଏପଟେ ଭେଣିଙ୍କର ବି ଆରମ୍ଭ ହେଇଗଲାଣି ରୋଡ଼ ବିଛେଇବା। କିଛି ଏଇଭଳିଆ ରୋଡ଼ ବିଛା ହେଉଛି। ଏ ପାଖରେ ତ ଅଲମୋଷ୍ଟ ଟିକେ ସରିଛି, ସେ ପାଖରେ ପୁଣି ଚାଲିଛି। ଆଉ ଏପଟେ କାକିଙ୍କର ରୋଷେଇ ସରିଗଲା, କାକି ଆସିଗଲେ। କିସ ଖାଇତେ ଡାକତେ ଆଇଛ? ହଁ, ଚାଲ ଚାଲ, ଏ ବୋଉ ଉଠ, ସଞ୍ଜୁ ଉଠ ଏ।
ଆଉ ଆମର
ଖାଇତେ ତମକୁ ଡାକିଲା ଡାକି ଦେଇଛି ଯେ ସେ ବୋଉକୁ ସଞ୍ଜୁକୁ ଡାକିବି କେନ ଖାଲି?
ମୋତେ ଏକା ଡାକତେ ଆଇଛ, ଚାଲ।
ନା ନା, ଆମର ଏକା କେହି ଯିବାନି। ଏକା ଡାକତେ ଆଇଛ, ଆଉ ସମସ୍ତେ ଚାହିଁ ରହିବେ ତ।
ତମଙ୍କ ପାଇଁ ମୁଁ ରାନ୍ଧିନି ସିନା ତମକୁ ଡାକିବି, ରାନ୍ଧି ନାହିଁ।
ଡାଇରେକ୍ଟ ତ କହିବ ଦବନି।
ବୋଲେ ତମକୁ ଦେମି।
କେନ ତମକୁ?
ତମେ କହୁଛ କି ସେମାନେ ନ ଗଲେ ତମେ ଯିବନି କହୁଛ କି?
ନା ନା ନା।
ତମେ କହୁଛ ନାଇଁ?
ନା, ମୁଁ ଯିବି, ମୁଁ ଯିବି।
ଚାଲେ ସେ।
ଚାଲିଯିବ।
ନା, ରହିଯାଅ ବେ, ମୁଁ ସେଠି ଖାମିନି, ଘିନେଇବି।
ଦବାର ନାହିଁ।
Parcel, parcel.
Parcel ନାହିଁ।
ତ ଏବେ ପାଖାପାଖି 10 ମିନିଟ୍ ହେଇଗଲାଣି। 10 ମିନିଟ୍ ପରେ ପାଣି ଟିକେ ଅଧିକା ହେଇଯାଇଛି, ପାଣି ଟିକେ କମେଇ ଦିଅ ହାଲକା, ଏଇନୁ ଗଡ଼ି ଦିଅ। ହଁ, ଥାଉ, ଏତିକି ଥାଉ। ଏବେ ଦେଖ ଦେଖି ଅଳ୍ପ କିଛି ଉଠେଇକି ଟିକେ ବେଶିକି ନେବ, ବେଶିକି ନେଇକି ଦେଖ, ଦଳ ସେମିତି ଦେଖ, ଛଡ଼ୁଛି କି ଦେଖ।
ହଁ ଭାଇ, ଛୋଡ଼ି ଅଛି I.
ଛଡ଼ିଯିବ ନା?
ହଁ।
କିନ୍ତୁ ଆଉ ଗୋଟେ ଆଇଡ଼ିଆ କର, ଏଥିରେ ଛଡ଼ିବ, କିନ୍ତୁ ଏଥିରେ ବି ଟାଇମ୍ ଲାଗିବ।
ହଁ, ଛୋଡ଼ି ହାତ।
ହଁ, ଛଡ଼ିଯିବ, କିନ୍ତୁ ଇଏ ବହୁତ ଟାଇମ୍ ଲାଗିବ। ଏଇ ଡବାଟା ଖୋଲ। ତ ଆଉ ଗୋଟେ ପ୍ଲାନ୍, ଜଲ୍ଦି ଆଉ ଆହୁରି ଜଲ୍ଦି ଛଡ଼ିବା ପାଇଁ ସେ ଡବା ଭିତରେ ପୂରେଇ ଦିଅ ଯେତିକି ଧରିବ।
ଜଳସ।
ହଁ, ଜଳ ତ ପରେ ଢାଳିବ, ଅଧେ ଦେବ, ପୁରା ଫୁଲ୍ କରିବନି।
ଏତିକ।
ହଁ, ଆଉ ଟିକେ ଦିଅ। ହଁ, ସେତିକି ଥାଉ। ତାପରେ ପାଣି ଦେଇଦିଅ।
ଏତିକ।
ହଁ, ଥାଉ। ତାର ଠିପି ବନ୍ଦ କରିଦିଅ। ଦେଇ ବନ୍ଦ କରିଦେଇକି ତାକୁ ଏମିତି ହଲାଅ, ଝିଙ୍କାଅ ଜୋର ଜୋର। ତ ଏଇଭଳିଆ ଡବା ଭିତରେ ପୂରେଇ ଦେଇକି ତାକୁ ବେଶୀ ନୁହେଁ, ମାତ୍ର 2 ମିନିଟ୍ ଏମିତି ହଲେଇବେ, ଦେଖିବେ ଚୁପା ଆରାମସେ ଛଡ଼ି ହେଇଯିବ। ଖାଲି ଡବାଟା ଭଲ ହେଲାନି, ଡବାଟା ତାର ଛିପିଟା ଟିକେ ଢିଲା ଢିଲା ହେଉଛି, ସେଥିପାଇଁ ପାଣି ପଡ଼ିଯାଉଛି। ଗୋଟେ ଭଲ ଡବାଟେ ନେବେ। ଏ ଦେଖ କେତେ ସୁନ୍ଦର, ଦେଖ ଛାଡ଼ିଗଲାଣି, ଦେଖ ମୁଁ ପାଖରୁ ଦେଖେଇ ଦେଉଛି। ଏଥର ଦେଖିବାକୁ ଲାଗୁଛି ଆଉ ବେଶୀ ଛଡ଼ିବନି। ପାଣିଟା ଏଇନୁ ଢାଳି ଦିଅ। ହଁ, ଦେଖୁନ ପୁରା ପରିଷ୍କାର ହେଇଗଲାଣି।
ହଁ, ଏ ପରିଷ୍କାର ହେଇଯିବ।
ଏବେ ବି ଦେଖ, ଏବେ ହିଁ ଦେଖାଗଲାଣି। ଏ ଦେଖ କେତେ ସୁନ୍ଦର ଛଡ଼ି ହେଇଗଲା। ଆଉ ଟିକେ ଟିକେ ଯାହା ଟିକେ ଟିକେ ଅଛି ସେଗୁଡ଼ା ଟିକେ ଆଙ୍ଗୁଳି ମାରିଦେଲେ ଛଡ଼ି ହେଇଯିବ, ଏଗୁଡ଼ା ଛଡ଼ି ହେଇଯିବ। ତ ଏତିକି ବି ଛଡ଼ିବା ପାଇଁ ବହୁତ ସମୟ ଲାଗିଯାଇଥାନ୍ତା। ହଁ, ଏଇଭଳିଆ ସେମିତି ପୂରେଇ ଦିଅ। ତ ଯଦି କମ୍ ହେଇଥିବ ହାତରେ ଛଡ଼େଇ ଦେବେ, ଯଦି ଅଧିକା ହେଇଥିବ ତାହେଲେ ହାତରେ ଛଡ଼େଇବା ତ ସମ୍ଭବ ନୁହଁ। କିଛି ଏଇଭଳିଆ ଛଡ଼େଇବେ, ବହୁତ ସହଜରେ ଛଡ଼ି ହେଇଯିବ। ତ ଏବେ ଫାଇନାଲି ଦେଖିପାରୁଥିବେ କେତେ ସହଜରେ ପଣସ ମଞ୍ଜିର ଲାଲି ଚୋପା ବି ଛଡ଼ି ହେଇଗଲା ବହୁତ କମ୍ ସମୟରେ, ପୁରା ଏକଦମ ଧଳା ହେଇଗଲା। ଆଉ ଟିକେ ଟିକେ ଲାଗିଛି।
ସେରକ ଟିକେ ଟିକେ ରହିବ।
ହଁ, ସେମିତି ଟିକେ ଟିକେ ରହିବ।
ହାତରେ ଦେଲା।
ତ ଏତିକି ଯଦି ଗୋଟେ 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 ଛଡ଼େଇବା ପାଇଁ ଆମେ ଚେଷ୍ଟା କରିଥାନ୍ତୁ, ବହୁତ ସମୟ ଲାଗିଥାନ୍ତା। ତ ଏବେ ଏଇଟା କ'ଣ କରିବ?
ଏବେ ଚଟୁଣି କରିବ ନା କିଛି ତ ଭଲ।
ହଁ, ଭର୍ତ୍ତା କରିବ।
ଆଉ କଖାରୁରେ ଦିଟା ପକେଇବା।
ହଁ, ପକେଇ ଦିଅ। ତ କଡ଼େଇରେ କଖାରୁ ଘାଣ୍ଟ ପାଇଁକି ବସିଗଲାଣି, ସିଝୁଛି। ତାରି ସାଙ୍ଗରେ କିଛି ମଞ୍ଜି ପଡ଼ିଯିବ, ପଣସ ମଞ୍ଜି। ତ କାଟିଲନି ତ ସେମିତି ଗୋଟା ପକେଇବ? ଗୋଟା ପକେଇ ଦେଇଛ, ସିଝିବ ନା?
ହଁ, ସିଝିବ।
ଛୋଟିଆ ଛୋଟିଆ ବାଛି।
ହଁ, ହେ ନ ସିଝିଲେ ଭେଣି ମାନଙ୍କର ଦାନ୍ତ ଅଛି ତ?
ଦାନ୍ତ ଅଛି।
ହଁ, ଏ ଭେଣି, ତମ ଘରେ ପଣସ ମଞ୍ଜି ତରକାରୀ ହୁଏ? ପଣସ ମଞ୍ଜି କେମିତିଆ, ମାନେ ତା ଲାଲି ଚୁପାଟା ଛଡ଼େଇକି ହୁଏ ନା ସେମିତି?
ସେ କଣ କରନ୍ତୁ, କାହିଁ ଲାଲି ଚୁପା ମୁଁ ଦେଖିନି।
ନା, ଲାଲି ଚୁପାଟା ବି ଛଡ଼ି
ଦେଖଉଛି, ମୋର ତ ଖାଇବା ଲୋକ, ଆମେ ଖାଇଛୁ, କିଏ ଦେଖୁଛି ନି।
ହଁ, ଲାଲି ଚୁପାଟା ବି ଖାଇବା ଠିକ୍ ନୁହେଁ, କିନ୍ତୁ ସେଇଟା ଛଡ଼େଇବା କଷ୍ଟ। ତ ସେପଟ ଚୁଲିରେ ବସିଛି କଖାରୁ ଘାଣ୍ଟ ପାଇଁକି, ଏପଟ ଗ୍ୟାସ୍ରେ ୟାକୁ ବର୍ତ୍ତମାନ ସିଝେଇ ଦିଆହେଉଛି ଭର୍ତ୍ତା ପାଇଁ ପଣସ ମଞ୍ଜି। ସେଥିରେ ଲୁଣ ଆଉ ହଳଦୀ ଟିକେ ପକେଇଥାନ୍ତ।
ଲୁଣ ହଳଦୀ ଖାଲି ପଡ଼ିବ ତ?
ହଁ, ଖାଲି ଅଧ ଚାମଚ ଲେଖା ପକେଇଦିଅ।
ଜଳ ବେଶୀ ହେଲା ନା?
ହଁ, ଥାଉ, ମରିଯିବ କିଛି ନା, ସିଝୁ ସିଝୁ। ହଁ, ଅଳ୍ପ ଟିକେ ହଳଦୀ, ବେଶୀ ନା। ହଁ, ଥାଉ, ଟିକେ ଲୁଣ ଥାଉ। ଏକା ଥରେ ତିନି ତିନିଟା ତରକାରୀ ପାଇଁ ପ୍ରୋସେସ୍ ଚାଲିଛି ଆଜ୍ଞା।
ତୁ ଜାଣିକି ପେଣ୍ଟଟା କାଢିକି ନେଇଥିଲି ଆଜି।
ଓ ହଁ, ରଡ଼ରେ ଲାଗିଲେ ଚିରିଯିବ।
ନା, ଚିରିବନି।
ଆଉ?
ରଡ କାମ ମାନେ କଳା ପେଣ୍ଟ ଦରକାର।
ଦେଲେ କଳାକୁ କଳା ଜଣା ପଡ଼ିବନି, ଧଳା ପ୍ୟାଣ୍ଟ ହେଲେ ଖରାପ ହେଇଯିବ।
ପୁରା ଗଲା କାଲି ମୋର ବେକାର।
ହଁ, ଧଳା ଦରକାର। ତାହେଲେ ଆଜି କେତେଟା ତରକାରୀ ହେଲା, କ'ଣ କ'ଣ ହବ?
ଚାରିଟା।
1, 2, 3, 4।
ଅଛି ନା, ଡବଲ ଡବଲ ତରକାରୀ ହେଲା।
ହଁ, ନା, ମାଛ ଆଣିଥିଲେ ହେଇଥାନ୍ତା, ବର୍ଷା ହେଇଗଲା, ସେଇଥିପାଇଁ ଆଉ ଗଲେନି ଆଉ। ହଉ, ଗାଣ୍ଡି ଫଳିଲେ ଆଜି ଚଳିଯାଉ, କାଲିକି ଦେଖିବା। କାଲିକି ତ ଢଳେଇ ପଡ଼ିବାର ଅଛି ଆଉ। ତ ଆଜି ଭେଣୀମାନେ ସମସ୍ତେ ଲାଗି ପଡ଼ିଛନ୍ତି ସବୁ ରୋଡ଼ ବିଛାଣିର। ଆଜି ଅଲମୋଷ୍ଟ ରୋଡ଼ ବିଛାଣି ଆରମ୍ଭ ହେଇଗଲାଣି, ମାନେ ଆଜି ସାରିକି ହିଁ ଯିବେ। ଆଜି ସରିବ ତ ନା ଆଉ କିଛି ରଡ଼୍ ଲାଗିବ ନା? ହଁ, ଆଉ କିଛି ରଡ଼୍ ଲାଗିବ, ରଡ଼୍ ନାହିଁ। କାଲି ରଡ଼୍ ଆସିଲେ ପୁଣି କାଲି ସକାଳେ ସକାଳେ ରଡ଼୍ ଲଗେଇକି କାଲି ଉପର ଓଳିକି ଢଳେଇ ପଡ଼ିବାର ଅଛି। ଏବେ ଜାମୁକୁଳି ଅବସ୍ଥାରେ ଅଛି। ହଁ, ମୁଁ
ବସିଥିଲି ତୁଳସୀ ମନ୍ଦିର ପୁରା ତାଟିଆଟା
ଅଛି।
ଖାବୁକି ବସିଥିଲି।
ମୁଁ ଯାଇ ସେଇଗୁଡ଼ାକୁ ନେଇ ଆସେ। ଖାଇବୁ ଜାମୁକୁଳି ଖାଇବୁ? ଆ ତ ସକାଳୁ ସକାଳୁ ଯେଉଁ ମୁଁ ଜାମୁକୁଳି ଗୋଟେଇଥିଲି, ସେଟା ସଞ୍ଜୁ କିଛି ଜାମୁକୁଳିରେ ଲୁଣ ଆଉ ଲଙ୍କା ଗୋଳେଇକି ଏଠି ବସେଇଛନ୍ତି। କାହିଁ ଏ ଲଙ୍କା ଦୁଶୁନି ଏଇନ, ଲଙ୍କା ବହୁତ କମ୍ ଅଛି। ଭେଣି ଚାଖିବ? ଏ ଲଙ୍କା ଅଳ୍ପ ଦିଆହେଇଛି ବା। ମୁଁ ଲଙ୍କା କହୁନି, ଜାମୁକୁଳି। ମୁଁ ଲଙ୍କା କଥା କହୁନି। ହାତ ଭଲ ଅଛି? ରୁହ, ମୁଁ ଖୋଇ ଦେଉଛି ଦୁଇଟା ଦୁଇଟା। ହଁ, ହଁ କର। ପାଟି ଫାଙ୍କା ଅଛି ତ?
ହଁ।
ବେଶୀ ରାଗ ହେଇନି ତ? ଭେଣିଆ କର। ପାଟିରେ ପାନ ଥିବ ବୋଧେ। ପାଟି ପାନ ସାଙ୍ଗରେ ଜାମୁକୋଳି। ହଉ, ହଁ କର। ହଁ, ୟାଙ୍କ ପାଟିଟା ଫାଙ୍କା, କିଛି ନାହିଁ। ସାଧୁ ଛୁଆ, ପାନ ଫାନ କିଛି ଅଭ୍ୟାସ ନାହିଁ। ଅଛି ଅଛି, କିନ୍ତୁ ସରିଗଲାଣି ପାଟିରେ। ଅଣ୍ଡା ତରକାରୀଟା ହେଇଗଲାଣି ବୋଧେ।
ହଁ।
ହଁ, ତ ତିନିଟା ତରକାରୀ ଭିତରୁ ଅଣ୍ଡା ତରକାରୀଟା ଲାଷ୍ଟରେ ହେଲା, କିନ୍ତୁ ସେଇଟା ଆଗେ ହେଇଗଲା। ତାପରେ ଘାଣ୍ଟଟା ହେବ, କଖାରୁ ଘାଣ୍ଟ। ପଣସ ମଞ୍ଜିଟା ଲାଷ୍ଟରେ ହେବ। ହଉ, ସକାଳୁ ସକାଳୁ ଆଗେ ଲୁଣ ଲଙ୍କା ଦେଇକି ଟିକେ ରଖିଥିଲ ନା? ମୁଁ ଚାଖି ନାହିଁ, ମୁଁ ଗୋଟେ ଚାଖି ନାହିଁ।
ସତ କହୁଛ ତୁମେ?
ହଁ, ମୁଁ ଖାଲି ଭେଣି ଏକା ଦେଇଛି, ମୁଁ ଚାଖି ନାହିଁ। ଦେଖ ନା ମୋ ଜିଭ ଦେଖ। ହଁ, ମୁଁ ଖାଇ ନାହିଁ। ହଁ, ମୋତେ ଆଗେ ଦେଉଛି।
ମିଠା ଲାଗୁଛି?
ଲଙ୍କା କମିଗଲା।
କଞ୍ଚା ଲଙ୍କା ଦଳି ଦିଅ।
କଞ୍ଚା ଲଙ୍କା ଦଳି ଦେଲେ ଭଲ ହେବ। ଭଲ ହେବ ନା? ଆଉ ଟିକେ ଲଙ୍କା ଦଉଛି। ଆ ତମ ପାଇଁ ବେଲାର ବେଲେ ଅଛି, ଅଧ ବେଲେ ଅଛି।
ନେଇଯିବ।
ନନ୍ଦିନୀ ଫେର ଆଜି ଦେବା ପାଇଁ କହୁଛି, ତାର ପରା କାଲି ହେଲାନି। ତ ଏବେ ପଣସ ମଞ୍ଜି ସବୁ ସିଝିଗଲାଣି। ତ ଯେହେତୁ ପଣସ ମଞ୍ଜିର ଭର୍ତ୍ତା ଆଜି ହେବ, ସେଇଥିପାଇଁ ସିଝିଗଲା ପରେ ତାକୁ ଶିଳରେ ଏଇଭଳିଆ ବଟା ହେଉଛି। ହାତରେ ବି ଦଳିଲେ ଦଳି ହେଇଯିବ ନା? କେମିତି ସିଝିଛି?
ହଁ, ପୁରା ହାତରେ ବି ଦଳି।
ହଁ, ଦେଖୁନା, ହାତରେ ଚୁନା ହେଇଯାଉଛି। ତ ତାପରେ ଶିଳରେ ଛେଚି ସାରିଲା ପରେ କିଛି ଏଇଭଳିଆ, ଯେମିତି ଆଳୁ ଦେଖାଯାଏ ସେମିତି ତ ଦେଖାଯିବନି, ଇଏ ଟିକେ ଅଲଗା ଟାଇପ୍ର ରହିବ, କିନ୍ତୁ ପୁରା ସେଇଭଳିଆ ନରମ। ତ ୟାକୁ ଭର୍ତ୍ତାଟା ବି ସେଇଭଳିଆ ହେବ, ଯେମିତି ଆଳୁ ଭର୍ତ୍ତା ହୁଏ ସେଇଭଳିଆ। ସେମିତି ପିଆଜ ଅଦା ରସୁଣ ପକେଇକି ସେମିତି ହେବ ତ?
ହଁ।
କିନ୍ତୁ ୟା ଟେଷ୍ଟଟା ଟିକେ ଅଲଗା ହେବ ଆଉ।
ହଁ, ପଣସ ମଞ୍ଜି ଆଉ ଆଳୁ ଭର୍ତ୍ତା, ପଣସ ମଞ୍ଜି ଭର୍ତ୍ତା ଖାଇବ। ମୁଁ ଖାଇନାହିଁ କିନ୍ତୁ ପଣସ ମଞ୍ଜି ଭଜା।
ଫାର୍ଷ୍ଟ ଟାଇମ୍ ଆଜି, ଆଉ ସମସ୍ତେ ଆମ ଘରେ ଆଜି ଫାର୍ଷ୍ଟ ଟାଇମ୍। କାହିଁ ସେ ପଣସ ମଞ୍ଜି ଇଏ ଆଣିଛ, ପଣସ ମଞ୍ଜି ଭର୍ତ୍ତା, ସେଇଟା ଚାଖିକି କୁହ ଦେଖି।
ଏଇଟା ଆମ ଘରେ ଆଜି ଫାର୍ଷ୍ଟ ଟାଇମ୍ ହେଇଛି। ତମେ କେବେ ଖାଇନ?
ନା, ମୁଁ ଆଗରୁ ପୋଡ଼ା ଚଟଣି ଖାଇଛି, ମୋର ଖିଆଲ ନାହିଁ।
ଖିଆଲ ନାହିଁ।
ଗଣସାରି ଖିଆଲ ନାହିଁ।
ପଣସ ମଞ୍ଜି ସାଧାରଣତଃ ଭଲ ଲାଗେ।
ପୋଡ଼ା ଭଲ ଲାଗେ।
ହଁ, ପୋଡ଼ି ଖାଇଲେ ଭଲ ଲାଗେ।
ମସଲା ଟିକେ କମିଗଲା।
କମିଗଲା। ଆଉ ରୋଷେଇଆ ତାର ମସଲା କମିଯାଇଛି ବୋଲି ମାନି ନେଉଛି।
ନା, ଠିକ ଅଛି।
ଠିକ ଅଛି।
କେତେ ଗୁଡ଼ା ପଣସ ମଞ୍ଜି ହେଲାଣି, ମୁଁ ମୋ ପିଆଜ କାଟିନି ଏତିକ, ଆଉ ଟିକେ ନେଇଗଲା। ଇଏ ପୁରା ଶୁଷ୍କ ରୋଗ, ଆଳୁ ନୁହେଁ, ଆଳୁଟା କିଛି ତ ଇଏ ପଣସ ମଞ୍ଜି ଶୁଖିଲା ଟାଣି ନେଉଛି ପଟା ସେ।
ଇଏ
ଇଏ ପୁରା ଶୁଖିଲା। ହଉ, ଆଜିର ଖାଇବାଟା ଟିକେ ଦୁର୍ବଳ ହେଇଯାଇଥିବ, କାଲିକି ଠିକ୍ କରିଦେବା। ଆଉ ନିରାମିଷ ଦିନ ହେଲେ ତ ଏଇଆ ଆଉ।
ତୁମେ ତ ନିରାମିଷ ଖାବ, ଆଉ ସମସ୍ତେ ନିରାମିଷ ଖାଇବେ ତ ମାଛ ଆଣିତେ ତମେ ଗଲେନି।
ଏ ବର୍ଷାଟା ଟିକେ ଡିଷ୍ଟର୍ବ କରିଦେଲା ଆଜ୍ଞା। ହଁ, ନା, ମାଛ ମିଳିବ ସବୁବେଳେ, ମାଛ ସବୁବେଳେ ମିଳନ୍ତା।
କିନ୍ତୁ ସବୁଦିନରେ ତ ଗୁରୁବାର ତ ଚାହିଦା ହବନି, କମ ସମାସ।
କିଛି ନହେଲେ ତ ନଈରୁ ମିଳିବ।
ଛୁଆକୁ ପଣସ ଚଟଣି ଦେନି, କହିଲା ସେଗୁଡ଼ା କିଏ ଖାଇବି, ମୁଁ ସେଗୁଡ଼ା ଖାଇମିନି, ମୋତେ ଅଣ୍ଡା ଅଛି ଦେଇଯା। ଅଣ୍ଡା ଦେଇଦେନି, ମୁଁ ହଉ ଟିକେ ଚାଲ, ସେଠି କଣ ନାଗୁଛି, ଟିକେ ଚାଲ। ଦେଇ ଟିକେ ପାଟ ପଡ଼ିଦେଲା, ଦି ଖାଇଦେଲା। ନା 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 ନା, ଉଠା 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 ଉଠା, ଦେଇ ନେଇ ତାର ତା ବୋଉ ସେଠି ବସି, ବୋଉ କହୁଛି, ଜେଜେମା, ଭଲ ଲାଗୁଛି ପଣସ ଚଟଣିଟା। ମୁଁ କିସ କରିବି, ମୋତେ ଅଣ୍ଡାଟା ଅଛି ଲୋ ବୋଉ ହେଉଛି, ମୁଁ ସେଟା ଖାଇମି କେତେବେଳେ?
ଦେଖ, ଖାଇଲା ନା ନାଇଁ?
ଖାଇବ କେତେବେଳେ, ମୁଁ କଣ ଟ୍ୟୁସନ୍ ଟାଇମ୍ ହେଲାନି। ଅଣ୍ଡା ଦେଇ ଖାଇଦେଇ ଚାଲିଗଲା।
ହଁ, ତା ପାଇଁ ରଖିଛ ତ?
ହଁ, ଅଛି ଯାହା।
ହଁ, ରଖିଦିଅ। ତ ବର୍ତ୍ତମାନ ଭେଣେଇ ପଳେଇଲେଣି ଖାଇସାରିକିରି, ତାଙ୍କର ବର୍ତ୍ତମାନ ଆଜିର କାମ ସରିଛି ଆଉ କାଲି ଢଳେଇ ପଡ଼ିବାର ଅଛି ଆମର। ତ ସେଇଥିପାଇଁ ଦେଖିପାରୁଥିବେ କେମିତି, ମୁଁ ଖାଇସାରିଲା ପରେ ଦେଖେଇଦେବି। ତ ଏବେ ଆମେ ସମସ୍ତେ ବସିଛୁ, ବାପା, ବୋଉ, ମୁଁ, ସଞ୍ଜୁ। ମୁଁ ଏପର୍ଯ୍ୟନ୍ତ ଚାଖିନି ପଣସ ମଞ୍ଜି ଭର୍ତ୍ତା, ଆମର ଆଜି ଫାର୍ଷ୍ଟ ଟାଇମ୍ ଘରେ ହେଇଛି। ଭଲ ଲାଗୁଛି, ମିଠା ମିଠା, କିନ୍ତୁ ଟିକେ ଲଙ୍କା ଆଉ ଟିକେ ହେଇଥିଲେ ଭଲ ଲାଗିଥାନ୍ତା। ଲଙ୍କା ଟିକେ କମିଗଲା, ଲଙ୍କା ଟିକେ ହେଇଥିଲେ ଭଲ ଲାଗିଥାନ୍ତା। ମିଠା ମିଠା ଲାଗୁଛି ଆଉ।
କଞ୍ଚା ଚଟଣି କରିଥିଲେ ଭଲ ଲାଗିଥାନ୍ତା। କଞ୍ଚା ପିଆଜ, କଞ୍ଚା ଲଙ୍କା, ରାଇ, ସୋରିଷ ତେଲ ସେଟା ବଢ଼ିଆ ଲାଗିଥାନ୍ତା। ଜିରା ଏଇଟା ବଢ଼ିଆ ଲାଗେ।
ଏଇନେ କଞ୍ଚା ପିଆଜ ପଡ଼ିଥାନ୍ତା।
ତମେ ଭର୍ତ୍ତା କରତେ କହିଲେ ମୁଁ ଭର୍ତ୍ତା ପିଆଜ କରିଦେନି, ଆଳୁ ଅଦା ରସୁଣ।
ସେଇ ଭର୍ତ୍ତାର କଞ୍ଚା ପିଆଜ ପଡ଼ିବ।
କଞ୍ଚା ପିଆଜ ମାନେ ବୋଉ ଖାଇବିନି।
ହଁ, ବୋଉ ବା ତାଟିଆକୁ ଚାହୁଁଛୁ କି ନି? ଅଣ୍ଡା ଖାଇବୁ କି? ଅଣ୍ଡା ଖାଇତେ ମନ କହୁଛି। ତ ଏଠି ଆମେ ସମସ୍ତେ ନିରାମିଷ ଖାଉଛୁ, ବାପା ଏକା ଅଣ୍ଡା ବସିକିରି ଖାଉଛନ୍ତି। ତ ଖାଇବା ସରୁ ସରୁ ଏବେ ଟାଇମ୍ ହେଇଗଲାଣି ପୁରା 4ଟା 10। ଆଉ କାମ କିଛି ଏଇଭଳିଆ ହେଇଛି, ଦେଖିପାରୁଥିବେ ଚାରିଆଡ଼େ, ସେ ବାରଣ୍ଡା, ଇଏ ବାରଣ୍ଡା, ସେ ପାଖ ବାରଣ୍ଡା ଆଉ ଇଏ ବାଲକୋନି। ଏଇଟା ଯେହେତୁ ଗ୍ରେଡ୍ ବିମ୍ ସହ ଏକାଥରେ ତଳେ ଛାତ ପଡ଼ିବ, ମାନେ ଯେମିତି ଉପରେ ଛାତ ପଡ଼ୁଛି ପୁରା ସେଇଭଳିଆ ଛାତ ପଡ଼ିବ। ତ ଢଳେଇ ପଡ଼ିବ କାଲିକି, ତ ସେଇ ପାଇଁ କିଛି ଏଇଭଳିଆ ରୋଡ଼ କାମ ହେଇଛି। ତ ଆଜିର ଭିଡ଼ିଓଟାକୁ ବେଶୀ ଲମ୍ବା କରିବାନି, ଏଇଠି ରଖିବା। ତେବେ ଦେଖା ହେବ ପୁଣି ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛୁ, ବାଏ।